ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ ପାକିସ୍ତାନର ବୋଲରମାନଙ୍କୁ ଧ୍ୱଂସ କରିଥିଲେ। ଏହାପରେ ପାକିସ୍ତାନର ପୂର୍ବତନ ଭେଟେରାନ ମାନେ ଖରାପ ପ୍ରଦର୍ଶନ ପାଇଁ ପାକିସ୍ତାନ ଦଳକୁ ଗାଳି କରିଛନ୍ତି। ଶୋଏବ ଅଖତର ଏବଂ ୱାସିମ୍ ଆକ୍ରମ ବହୁତ ରାଗିଗଲେ। ହଁ ବନ୍ଧୁଗଣ, ସେ ଦୁହେଁ କ'ଣ କହିଛନ୍ତି ତାର ଭିଡ଼ିଓ ଦେଖାଇବୁ। ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଗୋଟେ କମେଣ୍ଟ କରନ୍ତୁ, ରୋହିତ ଶର୍ମା ଏବଂ ବାବର ଆଜାମଙ୍କ ମଧ୍ୟରେ ଭଲ କ୍ୟାପ୍ଟେନ୍ କିଏ? ଦୋସ୍ତ, ଆଜି ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଗ୍ରାଉଣ୍ଡରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଉଛି ଏବଂ ଏହା ଆମ ଦୁହିଁଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି କେହି ଏହି ମ୍ୟାଚ୍ ହାରନ୍ତି, ତେବେ ସେ ସିଧାସଳଖ ସେମିଫାଇନାଲର ଦୌଡ଼ରୁ ବାହାରିଯିବେ। ସେଥିପାଇଁ ଉଭୟ ଦଳ ଏହି ମ୍ୟାଚ୍ ଜିତିବାର ଏକମାତ୍ର ଆଶା ନେଇ ପଡ଼ିଆରେ ପ୍ରବେଶ କରିଛନ୍ତି, ଯେଉଁଠାରେ ପାକିସ୍ତାନ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ବାବରଙ୍କ ଏହି ନିଷ୍ପତ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ଖରାପ ପ୍ରମାଣିତ ହୋଇଥିଲା, କାରଣ କେନ୍ ୱିଲିୟମସନ୍ ଏବଂ 23 ବର୍ଷ ବୟସ୍କ ରାଚିନ ରବୀନ୍ଦ୍ର, ଯିଏ ପ୍ରଥମ ବିଶ୍ୱକପ୍ ଖେଳୁଛନ୍ତି, ଉଭୟ ଏକାଠି ବହୁତ ବଢ଼ିଆ ଆରମ୍ଭ କରିଥିଲେ। ହାସନ ଅଲି ନିଶ୍ଚିତ ଭାବରେ 35 ରନ୍ରେ କନ୍ୟକୁ ବରଖାସ୍ତ କରିଥିଲେ, କିନ୍ତୁ ଏହାପରେ ୱିଲିୟମସନ୍ ଏବଂ ରଚିନ ରବୀନ୍ଦ୍ର ପାକିସ୍ତାନ ବୋଲରକୁ ପିଠି ଭାଙ୍ଗି ଦେଇଥିଲେ। ବେଙ୍ଗାଲୁରୁର ପଡ଼ିଆ କେତେ ଛୋଟ ତାହା ଆମେ ସମସ୍ତେ ଜାଣୁ। ଏଠାରେ ଚାରି ଓ ଛକାର ବର୍ଷା ହୁଏ ଏବଂ ଦ୍ରୁତ ବୋଲରମାନେ ପ୍ରାୟତଃ ଏହି ଗ୍ରାଉଣ୍ଡରେ ଅଧିକା ପିଟା ଖାଆନ୍ତି। ୱିଲିୟମସନ୍ ଏବଂ ରାଚିନ ରବୀନ୍ଦ୍ର ଏତେ ଉଜ୍ଜଳ ଇନିଂସ ଖେଳିଥିଲେ ଯେ ସେମାନେ 35 ଓଭରରେ ମଧ୍ୟ ଦଳର ସ୍କୋରକୁ 250କୁ ନେଇଥିଲେ ଏବଂ ରାଚିନ ରବୀନ୍ଦ୍ର ମଧ୍ୟ ଚମତ୍କାର ବ୍ୟାଟିଂ କରୁଥିବା ବେଳେ ତାଙ୍କର ଶତକ ପୂରଣ କରିଥିଲେ, ଯେତେବେଳେ କି କେନ୍ ୱିଲିୟମସନ୍ ତାଙ୍କ ଶତକ ପୂରଣ ନ କରିପାରି ଆଉଟ୍ ହୋଇଥିଲେ। କିନ୍ତୁ ସେ 95 ରନ୍ ଏକ ଚମତ୍କାର ଇନିଂସ ଖେଳିଥିଲେ, ତାହା ମଧ୍ୟ କେବଳ 79 ବଲ୍ରେ। ଏହି ଦୁଇ ଜଣଙ୍କୁ ବରଖାସ୍ତ କରିବା ପରେ ନ୍ୟୁଜିଲାଣ୍ଡର ବାକି ବ୍ୟାଟ୍ସମ୍ୟାନମାନେ ପାକିସ୍ତାନୀ ବୋଲରମାନଙ୍କୁ ପରାସ୍ତ କରିବାରେ ଲାଗିଥିଲେ। ଏହାପରେ ମିଚେଲ, ଫିଲିପ୍ସ, ସନ୍ତନର, ଚମ୍ପନଙ୍କ ମିଳିତ ସ୍କୋରରେ ନ୍ୟୁଜିଲାଣ୍ଡ ଟୋଟାଲ 50 ଓଭର ଖେଳି ଛଅଟି ୱିକେଟ୍ ହରାଇ 401 ରନ୍ ସଂଗ୍ରହ କରିଥିଲା। ନ୍ୟୁଜିଲାଣ୍ଡ ଦଳକୁ ରୋକିବା ପାଇଁ ପାକିସ୍ତାନ ଅଧିନାୟକ ବାବର ଆଜାମଙ୍କ କୌଣସି ଯୋଜନା ନଥିଲା। ପାକିସ୍ତାନ ଦଳର ଏହି ଖରାପ ପ୍ରଦର୍ଶନ ପରେ ପାକିସ୍ତାନର ଭେଟେରାନମାନେ କ୍ରୋଧିତ ହୋଇଥିଲେ। ତେବେ କିଏ କ'ଣ କହିଛନ୍ତି, ଆସନ୍ତୁ ଦେଖିବା। ସର୍ବପ୍ରଥମେ ଶୋଏବ ଅଖତର ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କଥାବାର୍ତ୍ତା ବେଳେ କହିଥିଲେ ଯେ ମୁଁ ଏହାଠାରୁ ଖରାପ ପାକିସ୍ତାନ ଦଳ କେବେ ଦେଖିନାହିଁ। ଆମର ଅଦରକାରୀ ଅଧିନାୟକ ପିଚ୍କୁ କିପରି ବୁଝିବ? ଯଦି ଅଧିନାୟକ ପିଚ୍ ବୁଝିବାରେ ଅସଫଳ ହୁଅନ୍ତି, ତେବେ ଆଥଲେଟିକ୍ କୋଚ୍ କିମ୍ବା ମ୍ୟାନେଜମେଣ୍ଟ ତାଙ୍କୁ ପିଚ୍ର ସ୍ପିନ୍ ଖେଳିବାରେ ସାହାଯ୍ୟ କରିବା ପାଇଁ କହିଥାନ୍ତି। ଯେଉଁ ପିଚ୍ ସ୍ପିନ୍କୁ ସପୋର୍ଟ କରେ, ସେହି ପିଚ୍ରେ ଆମର ଅଧିନାୟକ ବାବର ଆଜାମ ଏକ ଅତିରିକ୍ତ ଦ୍ରୁତ ବୋଲରକୁ ଖେଳାଇଥିଲେ ଏବଂ ଏହି ଅତିରିକ୍ତ ଦ୍ରୁତ ବୋଲର ଖେଳିବାର ଫଳାଫଳ ମଧ୍ୟ ଆମେ ଦେଖିପାରିଛୁ। ସେମାନେ ବିଶ୍ୱର ନମ୍ବର 1 ବୋଲିଂ ଲାଇନ୍କୁ ଏପରି ପିଟିଲେ, 400 ପାର କରିଦେଲେ। ଆମର ବୋଲରମାନଙ୍କର କୌଣସି ଯୋଜନା ନାହିଁ। ଭାରତକୁ ସମାଲୋଚନା କରିବା ପରିବର୍ତ୍ତେ ପାକିସ୍ତାନ ସେମାନଙ୍କଠାରୁ କିଛି ଶିଖିବା ଉଚିତ। ଖାଲି ସ୍ପିଡ୍ ବୋଲିଂ କଲେ କିଛି ହେବନି, ଲାଇନ୍ ଲେନ୍ଥ ବି ଜରୁରୀ। ଆଉ କଥା ହେଲା ବାବର ଆଜାମ, ଯିଏକି ଆମ କ୍ୟାପ୍ଟେନ୍। ମୁଁ ଭାବୁଛି ସେ ଯେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଥିବେ, ଆମେ କୌଣସି ଟୁର୍ଣ୍ଣାମେଣ୍ଟ ମଧ୍ୟ ଜିତି ପାରିବୁ ନାହିଁ। ପାକିସ୍ତାନ ଇତିହାସରେ ମୁଁ ଏପରି ଖରାପ କ୍ୟାପ୍ଟେନ୍ ଆଗରୁ କେବେ ଦେଖିନି। ଦୋସ୍ତ, ଏହି ମଧ୍ୟରେ ୱାସିମ୍ ଆକ୍ରମ ମଧ୍ୟ ବାବରଙ୍କ ଉପରେ ବହୁତ ରାଗିଥିଲେ। କଥାବାର୍ତ୍ତା ବେଳେ ୱାସିମ୍ ଆକ୍ରମ କହିଛନ୍ତି ଯେ ଏହି ଦଳ କ'ଣ କରୁଛି, ମୁଁ କିଛି ବୁଝିପାରୁନାହିଁ। ଗୋଟିଏ ପଟେ ନ୍ୟୁଜିଲାଣ୍ଡ ଦଳ ଅଛି, ଯାହା କେବଳ ଦୁଇଟି ଦ୍ରୁତ ବୋଲର ଏବଂ ଚାରୋଟି ସ୍ପିନରକୁ ଖେଳାଉଛି, ଯାହା ସଠିକ୍ ନିଷ୍ପତ୍ତି ଥିଲା। ଏ ପିଚ୍କୁ ଦେଖିଲେ ଆମର ଦଳ ସ୍ପିନ୍ ବୋଲରକୁ ଖେଳାଇବା ଅପେକ୍ଷା ଏକ୍ସଟ୍ରା ଫାଷ୍ଟ ବୋଲରକୁ ଖେଳାଉଛି। ହାସନ ଅଲିଙ୍କୁ ଦ୍ରୁତ ବୋଲର ଭାବରେ ଦଳରେ ଅନ୍ତର୍ଭୁକ୍ତ କରିଛନ୍ତି, ଯଦିଓ ଏହି ପଡ଼ିଆରେ ତାଙ୍କ ପାଇଁ କୌଣସି ଆବଶ୍ୟକତା ନଥିଲା। ଏହି ପୁରା ଟୁର୍ଣ୍ଣାମେଣ୍ଟରେ ବାବର ଆଜାମଙ୍କ ଅଧିନାୟକତ୍ୱ ଅତି ସାଧାରଣ ହୋଇଛି। ସେ କହିଛନ୍ତି ଯେ ଏହି ଭୁଲ ନିଷ୍ପତ୍ତି ନିଆଯାଇଛି, ଯେଉଁଥିପାଇଁ ଆଜି ପାକିସ୍ତାନ ଦଳ ସେମିଫାଇନାଲରେ ପହଞ୍ଚିବାକୁ ଅଧିକ କଷ୍ଟ କରିବାକୁ ପଡ଼ିବ। ବାବର ଆଜାମ ଏଠାରେ ଏକ ବଡ଼ ଭୁଲ କରିଥିଲେ। ସେ ପିଚ୍ ଏବଂ ଫିଲ୍ଡକୁ ସଠିକ୍ ଭାବେ ପଢ଼ି ନାହାନ୍ତି। ଯଦି ଏହା ଭାରତ ହୋଇଥାନ୍ତା, ତେବେ ସେପରି ଭୁଲ କରିନଥାନ୍ତା। ଏହା ହେଉଛି ପାକିସ୍ତାନ ଏବଂ ଭାରତ ଦଳ ମଧ୍ୟରେ ଅଧିକ ପାର୍ଥକ୍ୟ ରହିଛି। ମୋ ମତରେ ବିଶ୍ୱକପ୍ ପରେ ପରିଚାଳନାକୁ ଅନେକ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ। ତୁରନ୍ତ ବାବର ଆଜାମଙ୍କୁ କ୍ୟାପ୍ଟେନ୍ ପଦରୁ ବାହାର କରିବାକୁ ପଡ଼ିବ। ତ ଦୋସ୍ତ, ଆପଣଙ୍କ ମତରେ କ'ଣ ବାବର ଆଜାମଙ୍କୁ ଅଧିନାୟକତ୍ୱ ପଦରୁ ବାହାର କରିବା ଉଚିତ କି? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।